ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପୁଣି ଥରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସାମ୍ନାରେ ଏକ ହାସ୍ୟାସ୍ପଦ ଘଟଣାରେ ଫସିଛନ୍ତି। ଚୀନର ତିଆନଜିନ୍ ସହରରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଶେହବାଜ ଶରୀଫ ପୁଟିନଙ୍କ ସହ ଏକ ଦ୍ୱିପାକ୍ଷିକ ବୈଠକରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ସେ ଅନୁବାଦ ପାଇଁ ବ୍ୟବହୃତ ହେଡଫୋନ୍ ପିନ୍ଧିବାରେ ଅସୁବିଧାର ସମ୍ମୁଖୀନ ହେଲେ। ଭିଡିଓରେ ଦେଖାଯାଇଛି ଯେ ଶେହବାଜ ଶରୀଫ ବାରମ୍ବାର ହେଡଫୋନ୍କୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ତାଙ୍କ କାନରୁ ଖସି ପଡୁଛି, ଯାହାର ଫଟୋ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଏହି ଦୃଶ୍ୟ ଦେଖି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହସି ପକାଇଛନ୍ତି ଏବଂ ଏକ ସମୟରେ ନିଜେ ହେଡଫୋନ୍ କିପରି ପିନ୍ଧିବା ଉଚିତ ତାହା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ହାତ ଇସାରାରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଏହା ପ୍ରଥମ ଥର ନୁହେଁ ଯେ ଶରୀଫ ଏଭଳି ଅସୁବିଧାରେ ପଡ଼ିଛନ୍ତି। 2022ରେ ଉଜବେକିସ୍ତାନରେ ଅନୁଷ୍ଠିତ ଏସସିଓ ଶିଖର ସମ୍ମିଳନୀରେ ମଧ୍ୟ ସେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସାମ୍ନାରେ ହେଡଫୋନ୍ ପିନ୍ଧିବାରେ ସମାନ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହା ସେତେବେଳେ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ସାମ୍ପ୍ରତିକ ଘଟଣା ସୋସିଆଲ ମିଡିଆରେ ବହୁଳ ଭାବରେ ଚର୍ଚ୍ଚା ହେଉଛି ଏବଂ ଅନେକ ଲୋକ ଏହାକୁ ହାସ୍ୟାସ୍ପଦ ଏବଂ ଅପମାନଜନକ ବୋଲି ମନ୍ତବ୍ୟ କରିଛନ୍ତି ଏବଂ ଏହି କ୍ଲିପ୍ସ ବର୍ତ୍ତମାନ ସମୟରେ ବେଶ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ମିମ୍ସ ମଧ୍ୟ ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାର ଫଟୋ ମଧ୍ୟ ବହୁତ ସାରା ଦେଖିବା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କେହି କେହି ପ୍ରଶ୍ନ ଉଠାଇଛନ୍ତି ଯେ ଶେହବାଜ ଶରୀଫ ପୁଟିନଙ୍କ ସାମ୍ନାରେ କାହିଁକି ଏତେ ଘାବରାଇ ଯାଉଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ବହୁତ ମଜାକ ଓ ଟ୍ରୋଲର କାରଣ ହେଉଛି। ତେବେ ଆପଣମାନେ ଦେଖୁଥିଲେ, ଯେତେବେଳେ ଚୀନର ତିଆନଜିନ୍ ସହରରେ ଏସସିଓ ସମ୍ମିଳନୀରେ ଭାରତ, ରୁଷିଆ ଏବଂ ଚୀନର ମିତ୍ରତା ଦେଖି ପ୍ରଥମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ମଧ୍ୟ ବାଉଳା ଚାଉଳା ହେଉଥିଲେ, ବାରମ୍ବାର ଏକ୍ସରେ ପୋଷ୍ଟ କରୁଥିଲେ ଟାରିଫକୁ ନେଇ ଏବଂ ତାପରେ ପ୍ରଶ୍ନ ଉଠିଲା, ଯଦି ଆମେରିକାର ରାଷ୍ଟ୍ରପତି ଭାରତ ଉପରେ 50% ଟାରିଫ ଲଗାଇଛନ୍ତି, ତେବେ କାହିଁକି ଏତେ ଟିପ୍ପଣୀ ଦେଉଛନ୍ତି, ଏତେ ସଫେଇ କାହିଁକି ଦେଉଛନ୍ତି? ଯଦି ଗୋଟିଏ ପାଖରେ ଦେଖିବା, ଭାରତର ଚୀନ ଏବଂ ରଷିଆ ସହିତ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ତାହା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ହଜମ କରିପାରୁନାହାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେତେବେଳେ ଶେହବାଜ ଶରୀଫ ଏସସିଓ ସମ୍ମିଳନୀରେ ଉପସ୍ଥିତ ଥିଲେ, ସେ ବୈଠକରେ ଥିଲେ, ସେ ମଧ୍ୟ ଭାରତ, ଚୀନ, ରଷିଆର ସମ୍ପର୍କକୁ ଦେଖି ଟିକେ ନରମି ଯାଇଥିଲେ। ଆମେ ଦେଖିଛନ୍ତି ଅପରେସନ ସିନ୍ଦୁର ସମୟରେ କେମିତି ଭାରତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଥିଲା ଏବଂ ସେହି ସମୟରେ ପାକିସ୍ତାନ ମଧ୍ୟ ଭାରତକୁ ଅନେକ କିଛି ଜବାବ ଦେଇଛି ଏବଂ ଭାରତ ଉପରେ ମିସାଇଲ ଆଟାକ୍ କରି ଏତେ ଗୁଡ଼ିଏ ସବୁ ନଷ୍ଟ କରିଦେଇଛି। ଏମିତି କିଛି ଅନେକ ପ୍ରକାରର ପ୍ରହେଳିକା ସୃଷ୍ଟି କରୁଥିଲା ପାକିସ୍ତାନ। ସେତେବେଳେ ପାକିସ୍ତାନ ଭାରତକୁ ଜବାବ ଦେଉଥିଲା ଏବଂ ଟାର୍ଗେଟ ମଧ୍ୟ କରୁଥିଲା। କିନ୍ତୁ ଏସସିଓ ସମ୍ମିଳନୀରେ ଯେତେବେଳେ ଆମେ ଦେଖିଲେ ଭାରତ, ଚୀନ, ରଷିଆ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଏବଂ ମିତ୍ରତା ଗଢ଼ି ଉଠିଲା, ତାହାକୁ ଦେଖି କୋଉଠି ନା କୋଉଠି ଆମେ ଏଇଠି ଅନୁମାନ କରିପାରିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନରମି ଯାଇଛନ୍ତି ଏବଂ ସେ ଯେତେବେଳେ ଦେଖୁଛନ୍ତି ଯେ ଭାରତ ସହିତ ଚୀନ ଏବଂ ରଷିଆର ସମ୍ପର୍କ ଖୁବ୍ ଭଲ ଗଢ଼ି ଉଠିଛି ଏବଂ ଏହି ସମ୍ପର୍କ ଯଦି ଦେଖିବା ବିଶ୍ୱ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଥିଲା, ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। ଆପଣମାନେ ଦେଖିଥିବେ, ଯେତେବେଳେ ଏସସିଓ ସମ୍ମିଳନୀ ସରିଲା, ଦ୍ୱିତୀୟ ଦିନ, ଏସସିଓ ସମ୍ମିଳନୀର ଦ୍ୱିତୀୟ ଦିନରେ ସମ୍ମିଳନୀ ସରିବା ପରେ ଦ୍ୱିପାକ୍ଷିକ ବୈଠକ ପାଇଁ ପୁଟିନ, ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୋଟିଏ କାରରେ ବସି ଯାଉଥିବାର ଆପଣ ଦେଖିଥିଲେ ସେ ଭିଜୁଆଲ। ଆମେ ମଧ୍ୟ ସେ ଖବର ପ୍ରସାରଣ କରିଥିଲୁ ଏବଂ ହସି ହସି ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ମଧ୍ୟ ଗୁରୁତ୍ୱ ଆଲୋଚନା କରୁଥିଲେ ବୋଲି ସେ ଫଟୋ ମଧ୍ୟ ବେଶ ଭାଇରାଲ ହୋଇଥିଲା ଏବଂ ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଯେତେବେଳେ ସମ୍ମିଳନୀ ସରିଲା, ଦ୍ୱିପାକ୍ଷିକ ବୈଠକ ପାଇଁ ଆମେ ଆସିଲୁ ଗନ୍ତବ୍ୟ ସ୍ଥଳକୁ, ସେତେବେଳେ ପୁଟିନ ଏବଂ ଆମ ମଧ୍ୟରେ, ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଏଇଠୁ କୋଉଠି ନା କୋଉଠି ବାରି ହେଇ ପଡୁଛି, ଏସସିଓ ସମ୍ମିଳନୀରେ ଭାରତର ଚୀନ ଏବଂ ରଷିଆ ସହିତ ସମ୍ପର୍କ ଦେଖି ଆମେରିକା ମଧ୍ୟ ତାଜୁବ ହେଇଯାଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାଉଳା ଚାଉଳା ହେଇ ପଡୁଛନ୍ତି ଏବଂ ଗୁଡ଼ାଏ ପୋଷ୍ଟ ମଧ୍ୟ କରୁଛନ୍ତି ଏକ୍ସ ହ୍ୟାଣ୍ଡେଲରେ। ଅନ୍ୟପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଭାରତର ଚୀନ ଏବଂ ରଷିଆ ସହିତ ସମ୍ପର୍କ ଦେଖି ଘାବରେଇ ଯାଉଛନ୍ତି ଏବଂ ଏବେ ଯେଉଁ ଖବର ମୁଁ ଆପଣଙ୍କୁ କହିଲି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଯେତେବେଳେ ଆଲୋଚନା ଆରମ୍ଭ ହେଲା, ଦ୍ୱିପାକ୍ଷିକ ବୈଠକ ଆଲୋଚନା ହେଲା, ସେତେବେଳେ ତାଙ୍କର ହେଡଫୋନ୍ କାନରୁ ଖସି ଯାଉଥାଏ। ଶରୀଫଙ୍କ କାନରୁ ତାଙ୍କର ହେଡଫୋନ୍ ବାରମ୍ବାର ଖସି ଯାଉଥାଏ ଏବଂ ପୁଟିନ ହସି ହସି ତାଙ୍କୁ ଇସାରା ଦେଉଥିଲେ ଯେ କେମିତି ହେଡଫୋନ୍ ଲଗେଇବେ, ସେ ଇସାରା ମଧ୍ୟ ଦେଉଥିଲେ ଶରୀଫକୁ। ତେବେ ଏଇ ଭିଡ଼ିଓ ବର୍ତ୍ତମାନ ସମୟରେ ଅନେକ ସୋସିଆଲ ମିଡ଼ିଆରେ ଟ୍ରୋଲ କରୁଛନ୍ତି, ମଜାକ କରୁଛନ୍ତି, ମିମ୍ସ ମଧ୍ୟ ତିଆରି କରୁଛନ୍ତି। ତେବେ ଏଠି ଆମେ ଗୋଟିଏ କଥା କହିପାରିବା ଯେ ଗୋଟିଏ ପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ଉପରେ ଟାରିଫ ଲଗାଇବା, ପରବର୍ତ୍ତୀ ସମୟରେ ଏସସିଓ ସମ୍ମିଳନୀ ହେବା, ଠିକ୍ ସେହି ସମୟରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି, ତା ପରବର୍ତ୍ତୀ ସମୟରେ ଏସସିଓ ସମ୍ମିଳନୀ ହେବା, ଏସସିଓ ସମ୍ମିଳନୀରେ ଭାରତ, ଚୀନ ଏବଂ ରଷିଆ ମଧ୍ୟରେ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିବା ଏବଂ ତାକୁ ଦେଖି ଆମେରିକାର ରାଷ୍ଟ୍ରପତି ଛାନିଆ ହେବା, ବାରମ୍ବାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିବା, କୋଉଠି ନା କୋଉଠି ଭାରତର ଗୋଟେ ବଡ଼ ଆଭିମୁଖ୍ୟ ରହୁଛି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ପରେ ଏସସିଓ ସମ୍ମିଳନୀ ହେବା ଏବଂ ତାପରେ ଭାରତ, ଚୀନ, ରଷିଆର ସମ୍ପର୍କ ଦୃଢ଼ ହେବା, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବା, ସମସ୍ତେ ଦେଖିବା, ବିଶ୍ୱ ରାଜନୀତି ମଧ୍ୟ ଚର୍ଚ୍ଚା କରିବା। ଏବଂ ତାପରେ ଆଜି ମଧ୍ୟ ଯାହା ଖବର ଆସୁଥିଲା ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା କରୁଥିଲେ, ସେତେବେଳେ ସେ କହିଛନ୍ତି ଯେ ଭାରତ ରଷିଆର ସମ୍ପର୍କକୁ ଆମେ ସମ୍ମାନ କରୁ, ଆଉ ଯେମିତି ଭାରତ ସହିତ ରଷିଆର ସମ୍ପର୍କ ଦୃଢ଼ ମଜବୁତ ହେଇ ରହିଛି, ଠିକ୍ ସେହିପରି ପାକିସ୍ତାନ ମଧ୍ୟ ଚାହୁଁଛି ରଷିଆ ସହିତ କେମିତି ଭଲ ସମ୍ପର୍କ ଗଢ଼ି ଉଠିବ ଏବଂ ଦୃଢ଼ ଗୋଟେ ମଜବୁତ ସମ୍ପର୍କ ଗଢ଼ି ଉଠିବ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି ଏବଂ ଆହୁରି ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ରଷିଆର ରାଷ୍ଟ୍ରପତିଙ୍କୁ ଶେହବାଜ ଶରୀଫ, ଡାଇନାମିକ୍ ଲିଡର କହିବା ସହିତ। ଏବଂ ଆମେ ମଧ୍ୟ ଆପଣଙ୍କ ସହିତ, ଅର୍ଥାତ୍ ପାକିସ୍ତାନ ମଧ୍ୟ ଚାହୁଁଛି ରଷିଆ ସହିତ ବାଣିଜ୍ୟିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ, କୃଷି, ବାଣିଜ୍ୟିକ ସବୁ କ୍ଷେତ୍ରରେ ଆଗକୁ ବଢ଼ିବା ସହିତ ପାକିସ୍ତାନ ରଷିଆ ସହିତ ଗୋଟେ ମଜବୁତ ସମ୍ପର୍କ କେମିତି ଗଢ଼ି ଉଠିବ, ସେ ସମ୍ପର୍କରେ ମଧ୍ୟ ଦ୍ୱିପାକ୍ଷିକ ବୈଠକରେ ଯେତେବେଳେ ପୁଟିନ ଏବଂ ଶେହବାଜ ଶରୀଫ ଥିଲେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏସବୁ ବିଷୟରେ ପୁଟିନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଥାର୍ଡ ପଏଣ୍ଟ ଯଦି ମୁଁ କହିବି, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଜିଏସଟି ବୈଠକରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଜିଏସଟି କାଉନସିଲ୍ ବୈଠକରେ ଗୁଡ଼ାଏ ପରିବର୍ତ୍ତନ ଆସିଛି। ଆସନ୍ତା 22 ତାରିଖରୁ ଲାଗୁ ହେବ 5 ଏବଂ 18% ଜିଏସଟି ସ୍ଲାବ୍ ଲାଗୁ ହେବ ଏବଂ 12 ଆଉ 28 ପ୍ରତିଶତର ସ୍ଲାବ୍ ଯୁଗ ହଟିଯାଇଛି, ଅର୍ଥାତ୍ 12 ଆଉ 18 ପ୍ରତିଶତର ଜିଏସଟି ସ୍ଲାବ୍ ହଟେଇ ଦେଇଛନ୍ତି ସରକାର। ବଡ଼ ଖୁସି ଖବର। ଏବଂ ଏଇ ଯେଉଁ ଜିଏସଟି ସ୍ଲାବ୍ରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା, ସେଇ ଜିଏସଟି ସ୍ଲାବ୍ରେ କେଉଁମାନେ ଉପକୃତ ହେବେ ନା ସାଧାରଣ ଲୋକ, ଉଦ୍ୟୋଗୀ, ବାଣିଜ୍ୟ, ଚାଷୀ, ଏଇସବୁ ଲୋକମାନେ ବେଶ ଉପକୃତ ହେବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଏହା ଗୋଟେ ବଡ଼ ଖବର ଦିୱାଲି ପାଇଁ, ମୋଦି ସରକାରଙ୍କର ଏହା ଗୋଟେ ବଡ଼ ଗିଫ୍ଟ କହିପାରିବା। ତେବେ ଆମେ ପ୍ରସଙ୍ଗ ଉପରକୁ ଆସିବା ଯେ ଯେତେବେଳେ ଗୋଟେ କଥା କହିପାରିବା, ଭାରତ ଉପରେ ଯେତେବେଳେ ଆମେରିକା 50% ଟାରିଫ ଲଗାଇଛି, ତା ପରବର୍ତ୍ତୀ ସମୟରେ ଏସସିଓ ସମ୍ମିଳନୀ, ଏସସିଓ ସମ୍ମିଳନୀରେ ଭାରତ, ରଷିଆ, ଚୀନ ତିନି ମହାଶକ୍ତିଙ୍କର ମେଣ୍ଟ, ତିନି ମହାଶକ୍ତିଙ୍କର ସାମିଲ ହେବା ଏବଂ ତିନି ମହାଶକ୍ତି ଏକଜୁଟ ହେବା, ତାକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘାବରେଇ ହେବା, ବାରମ୍ବାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିବା ଟାରିଫକୁ ନେଇ, ପରବର୍ତ୍ତୀ ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଶେହବାଜ ଶରୀଫ ନରମି ଯିବା ଏସସିଓ ସମ୍ମିଳନୀରେ ଏବଂ ତାପରେ ଜିଏସଟିର ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଯଦି ଆମେ କହିବା, ଅନେକ ଗୁଡ଼ିଏ ଜିନିଷ ମହଙ୍ଗା ହୋଇଛି, ଅନେକ ଗୁଡ଼ିଏ ଜିନିଷ ମଧ୍ୟ ଶସ୍ତା ହୋଇଛି ଏବଂ ଗୋଟେ ଜିଏସଟି ପରିବର୍ତ୍ତନ ଯାହା ହେଇଛି, ତାକୁ ଯଦି କହିବା, ଗୋଟେ ସାଧାରଣ ଲୋକ ପାଇଁ ଏହା ବେଶ ଉପକୃତ ହେଇପାରିବ। ଗୋଟେ ସାଧାରଣ ଲୋକ, ଉଦ୍ୟୋଗୀ, ଚାଷୀ ଖୁବ୍ ଉପକୃତ ହେଇପାରିବେ ଜିଏସଟି ସ୍ଲାବରେ ଯେଉଁ ପରିବର୍ତ୍ତନ ଆସିଛି। ତେବେ କୁହାଯାଉଛି ଯେ ଭାରତ, ରଷିଆ, ଚୀନ, ଏସସିଓ ସମ୍ମିଳନୀରେ ଭାରତ, ରଷିଆ, ଚୀନର ଯେଉଁ ମିତ୍ରତା, ଏହା ଖୁବ୍ ଆଗକୁ ଯଦି ବଢ଼ିବ, ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।